ଓଡ଼ିଶାରେ ଯଦି ଆପଣ ଦେଖିବେ ଯେ ଜଣେ ଲିଭିଂ ଲେଜେଣ୍ଡଙ୍କ ଉପରେ ବାୟୋଗ୍ରାଫି, ଅଟୋବାୟୋଗ୍ରାଫିର ସିନେମା ରିଲିଜ ହେବା ନିଶ୍ଚିତ କୋଉଠି ନା କୋଉଠି ପ୍ରଥମ ଏବଂ ତରଙ୍ଗ ସିନେ ପ୍ରଡକ୍ସନ ତରଫରୁ ସେ କାର୍ଯ୍ୟ ହାତକୁ ନିଆଯାଇଛି। ଏବଂ ଯେଉଁ ପାଦେ ଆକାଶ ସିନେମା ରହିଛି, ତାହା ହେଉଛି ଡକ୍ଟର ଶ୍ରୁତି ମହାପାତ୍ର, ଯିଏକି ଜଣେ ଦିବ୍ୟାଙ୍ଗ ଏବଂ ତାଙ୍କ ଜୀବନର ଯେଉଁ ସଂଘର୍ଷର କାହାଣୀ ରହିଥିଲା। ଆପଣ କହିପାରିବେ ଜନ୍ମରୁ ସେ ଦିବ୍ୟାଙ୍ଗ ନୁହନ୍ତି, କିନ୍ତୁ ପରିସ୍ଥିତି ଏବଂ ପରିବେଶ ତାଙ୍କୁ ସେଭଳି ବନେଇ ଦେଇଛି। କିନ୍ତୁ ତାପରେ ପରେ ସମୟ ସ୍ଥିତି ହିସାବରେ ସେ ବଦଳିଛନ୍ତି ଏବଂ ବଦଳିବା ପରେ ପରେ ହିଁ ଯଦି ଆପଣଙ୍କୁ କହିପାରିବି, ଏବେ ତାକୁ ନେଇ ସିନେମା ପ୍ରସ୍ତୁତ ହେଉଛି। ଉଭୟ ସିନେମାର ଯିଏ ବାସ୍ତବିକ ଯାହାଙ୍କର କାହାଣୀ ଡକ୍ଟର ଶ୍ରୁତି ମହାପାତ୍ର ରହିଛନ୍ତି ଆମ ସହିତ, ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଅଭିନେତ୍ରୀ ଅର୍ଚ୍ଚିତା ମଧ୍ୟ ରହିଛନ୍ତି, ଯିଏକି ସିନେମାକୁ ଜୀବନ୍ତ କରିଛନ୍ତି। ଉଭୟ ଅଭିନେତ୍ରୀ ରହିଛନ୍ତି ଆମ ସହିତ। ଚେଷ୍ଟା କରିବି ପ୍ରଥମେ ଶ୍ରୁତି ମହାପାତ୍ର ଯିଏ ଯେହେତୁ ରହିଛନ୍ତି ପ୍ରତିକ୍ରିୟା ନେବାକୁ। କେବେ ଭାବିଥିଲେ, ଯେହେତୁ ଆଜି ସ୍ପେଶାଲ ସ୍କ୍ରିନିଂ ହେଉଛି, ଏବଂ କେବେ ମ୍ୟାଡାମ ଆପଣ ଭାବିଥିଲେ ଯେ ଆପଣଙ୍କ ପାଇଁ ଏତେ କ୍ରାଉଡ ରହିବ, ଆପଣଙ୍କ ଲାଇଫ, ଆପଣଙ୍କର ଷ୍ଟ୍ରଗଲକୁ ଦେଖିବା ପାଇଁ?
ନୁହଁ, ଏ କ୍ରାଉଡଟା ଅର୍ଚ୍ଚିତା ପାଇଁ। ସମସ୍ତେ ଆସିଛନ୍ତି ଅର୍ଚ୍ଚିତାକୁ ଦେଖିବାକୁ। Everybody here is a fan.
କିନ୍ତୁ କାହାଣୀ ତ ଶ୍ରୁତି ମହାପାତ୍ର।
ଶ୍ରୁତି ମହାପାତ୍ରଙ୍କ କାହାଣୀଟାକୁ ଯିଏ ଜୀବନ୍ତ କରିବେ ସ୍କ୍ରିନରେ, ସେ ହଉଛନ୍ତି ଅର୍ଚ୍ଚିତା। ଆଉ ମତେ ଭାରି, ହ୍ୟାଲୋ, ମୁଁ ଭାରି ଖୁସି, ମୁଁ ବହୁତ ଖୁସି ଯେ ଆଜି ଗୋଟେ ସିନେମା ହଉଛି ଆଉ ସେ ସିନେମାର ମେନ୍ କାଷ୍ଟ, ମୋ ରୋଲ ଯିଏ କରିଛନ୍ତି ସେ ହଉଛନ୍ତି ଅର୍ଚ୍ଚିତା। ମୋର ଭାରି ଫେଭରେଟ ପର୍ସନ ହଉଛନ୍ତି ସବ୍ୟସାଚୀ।
ଜଣେ ଆପଣଙ୍କର ସଂଘର୍ଷଟାକୁ ଲୋକ ସ୍କ୍ରିନରେ ଦେଖିବେ, କଷ୍ଟଟା।
ଆଶ୍ଚର୍ଯ୍ୟ, ମୁଁ ତ ମୋର ପର୍ସନାଲ ଲାଇଫ ବି ସଂଘର୍ଷ ଏମିତି ବି ସେୟାର କରେନି। ବାସ୍, ହେଇଗଲା।
ରହିଛନ୍ତି, ଚେଷ୍ଟା କରିବେ ଅର୍ଚ୍ଚିତାଙ୍କର ପ୍ରତିକ୍ରିୟା ନେବାକୁ, ଯେହେତୁ ଡକ୍ଟର ଶ୍ରୁତି ମହାପାତ୍ର ରହିଛନ୍ତି ଏବଂ ଅର୍ଚ୍ଚିତା ବି ରହିଛନ୍ତି। ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବେ ସିନେମାର ଅନ୍ୟାନ୍ୟ କଳାକାରମାନେ ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ସିନେମାକୁ ଦେଖିବାକୁ ଆସିଛନ୍ତି। ଅର୍ଚ୍ଚିତାଙ୍କ ପ୍ରତିକ୍ରିୟା ନିଶ୍ଚିତ ନେବାକୁ ଚାହିଁବି। ବହୁତ ଅପେକ୍ଷା କରିବାକୁ ପଡ଼ିଲା ସିନେମା ରିଲିଜକୁ ନେଇ, କିନ୍ତୁ ଆଜି ସ୍ପେଶାଲ ସ୍କ୍ରିନିଂ ରହିଛି ଏବଂ ଅପେକ୍ଷାର ଅନ୍ତ ହେଇଛି ଏବଂ ଯେମିତି ଶ୍ରୁତି ମହାପାତ୍ର କହିଲେ ଯେ କ୍ରାଉଡ ଆପଣଙ୍କ ପାଇଁ।
ସମସ୍ତଙ୍କୁ ନମସ୍କାର। ମୁଁ କହିବି ଦର୍ଶକମାନେ ଆସିଛନ୍ତି ଗୋଟେ ଭଲ ସିନେମାଟେ ଦେଖିବା ପାଇଁ, ଗୋଟେ ଭଲ କଣ୍ଟେଣ୍ଟଟେ ଦେଖିବା ପାଇଁକି। ଆଉ ବହୁତ ଖୁସି ଯେ ଏଭଳି କଣ୍ଟେଣ୍ଟକୁ ବହୁତ ଭଲ ପାଇବା ମିଳିବା ଆରମ୍ଭ ହେଇଗଲାଣି ଫିଲ୍ମର ଟ୍ରେଲର ଦେଖିକି। ଆଉ ବହୁତ ଆଶା ହିଁ ଅଛି ଯେ ଏଇ ସିନେମା ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତେ ଦେଖିବେ, ଆଦୃତ କରିବେ, କାହିଁକିନା ଏମିତି ଗୋଟେ ସଂଘର୍ଷମୟ କାହାଣୀ ଯୋଉଟାକି ବହୁତ କମ୍ ଜଣ ଦେଖିଥିବେ ବା ଚିହ୍ନିଥିବେ। ଶ୍ରୁତି ଅପାଙ୍କୁ ତ ତାଙ୍କର ଆଚିଭମେଣ୍ଟ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କ ପଛରେ ଯୋଉ କାହାଣୀଟା ବହୁତ କମ୍ ଲୋକ ଜାଣିଛନ୍ତି, ଯୋଉଥିପାଇଁ କି ଆମର ଚେଷ୍ଟା ଥିଲା ଯେ ଏଇ ସିନେମାଟି ଆମେ ମାନେ କରିବୁ। ସୋ ତରଙ୍ଗ ସିନେ ପ୍ରଡକ୍ସନ୍ସକୁ ପୁରା ବେଷ୍ଟ ୱିଶେସ୍ ଦେବି ଯେ ଏଇ ସିନେମା ଯେମିତି ସମସ୍ତଙ୍କ ପାଖରେ ଆଦୃତ ହବ।
ଶ୍ରୁତି ମହାପାତ୍ର କହୁଥିଲେ ଯେ ଆପଣ ଜଷ୍ଟିଫାଏ କରିବାକୁ ଚେଷ୍ଟା କରିଛନ୍ତି କ୍ୟାରେକ୍ଟରକୁ ଏବଂ ଯୋଉଥିପାଇଁ ଏ କ୍ରାଉଡ ଆଜି ଦେଖିବାକୁ ମିଳୁଛି।
ବହୁତ ଚେଷ୍ଟା କରିଛି ନିହାତି ଭାବରେ, କାହିଁକିନା ଏଭଳି ଗୋଟେ କ୍ୟାରେକ୍ଟର କରିବା ଜମାରୁ ଇଜି ନୁହେଁ। ବାକି ଅନେକ କ୍ୟାରେକ୍ଟର କରିଛି, ସେଇ ସବୁ କ୍ୟାରେକ୍ଟର ଗୋଟେ ସାଇଡ୍ରେ, ଶ୍ରୁତି ଅପାଙ୍କର ବାୟୋପିକ୍ ଗୋଟେ ସାଇଡ୍ରେ। ତେଣୁ ଆଉ ଏଇଟା ବି ମୋର ଗୋଟେ ପରିଚୟ ବି। ଏବେ ଯଦି କହିବି ତାହେଲେ ମୋ ପରିଚୟ ହିଁ ହେଉଛି ଏଇ ସିନେମା। ତେଣୁ ସେଇଟା ଲୋକଙ୍କ ପାଖରେ ପହଞ୍ଚିବ, ଲୋକ କନେକ୍ଟ କରିବେ, ସେଇଟା ବୋଲି ମୋର ଆଶା।
ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ଅର୍ଚ୍ଚିତା ଥିଲେ, ଶ୍ରୁତି ମହାପାତ୍ର ଥିଲେ ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି ହଲ୍ ମଧ୍ୟରେ ଏବେ ଖଚାଖଚ ଭିଡ଼ ରହିଛି, କାରଣ 7ଟାରୁ ସ୍ପେଶାଲ ସ୍କ୍ରିନିଂ ଆରମ୍ଭ ହେବ ଏବଂ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ହଲ୍ ମଧ୍ୟକୁ ପ୍ରବେଶ କରିବା ଆରମ୍ଭ କରୁଛନ୍ତି। ଭୁବନେଶ୍ୱରର ଶ୍ରୀୟା ହଲ୍ରେ ଆପଣଙ୍କୁ କହିପାରିବି ଆଜି ସ୍ପେଶାଲ ସ୍କ୍ରିନିଂ ହେଉଛି ପାଦେ ଆକାଶର ଏବଂ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ରହିଥିଲା ତରଙ୍ଗ ସିନେ ପ୍ରଡକ୍ସନର।